ଭୁବନେଶ୍ୱରରେ ଆଜିଠାରୁ ସର୍ବଭାରତୀୟ ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ଉଦ୍ଘାଟନ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଗୃହମନ୍ତ୍ରୀ ଏହି ସମ୍ମିଳନୀରେ ଯୋଗଦେବେ। ଦେଶର ବିଭିନ୍ନ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଗମନକୁ ନେଇ ବାଲୁକା ଚିତ୍ରକଳାରେ ଶୁଭେଚ୍ଛା ଦେଇଛନ୍ତି ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ନୀଳାଦ୍ରି ବିଚ୍ରେ ସୁଦର୍ଶନ ଏକ ସୁନ୍ଦର ବାଲୁକା ଚିତ୍ରକଳା ତିଆରି କରିଛନ୍ତି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରତିକୃତି ଛବିକୁ ବାଲୁକା ଚିତ୍ରକଳାରେ ଅତି ନିଖୁଣ ଭାବରେ ତିଆରି କରିଛନ୍ତି। ଓଡ଼ିଶାର ଗର୍ବ ଗୌରବ କୋଣାର୍କର ଚକ୍ରକୁ ମଧ୍ୟ ବାଲୁକା ଚିତ୍ରକଳାରେ ସ୍ଥାନ ଦିଆଯାଇଛି। ସ୍ୱାଗତଂ ମୋଦିଜୀ ଏବଂ ଅମିତଜୀ ଲେଖାଯାଇଛି। ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ଆମକୁ ବେଶ୍ ଉତ୍ସାହ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସବୁବେଳେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଏବଂ କଳାକାରକୁ ପ୍ରଶଂସା କରିଆସିଛନ୍ତି। ଏଣୁ ଆମେ କଳାକାର ହିସାବରେ ବାଲୁକା ଚିତ୍ରକଳା ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସ୍ୱାଗତ ବାର୍ତ୍ତା ଦେଇଛୁ।
ଆଜି ଅନରେବଲ ପ୍ରାଇମ୍ ମିନିଷ୍ଟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀ ଏବଂ ଅନରେବଲ ହୋମ୍ ମିନିଷ୍ଟର ଅମିତ ଶାହଜୀ ଓଡ଼ିଶା ଆସୁଛନ୍ତି ଡିଜି କନଫରେନ୍ସରେ ଯୋଗ ଦେବା ପାଇଁ। ଏହା ଆମ ସମସ୍ତଙ୍କ ପାଇଁ ଉତ୍ସାହର ଦିନ ଆଜି ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଅନରେବଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦୀଜୀ ଏବଂ ଅନରେବଲ ହୋମ୍ ମିନିଷ୍ଟର ଅମିତ ଶାହଜୀଙ୍କୁ ସ୍ୱାଗତ ଜଣାଇଛୁ ଏବଂ welcome to Odisha, ସ୍ୱାଗତମ ମୋଦିଜୀ, ସ୍ୱାଗତମ ଅମିତଜୀ ବୋଲି ଆମେ ମେସେଜରେ ଲେଖିଛୁ। ଅନରେବଲ ପ୍ରାଇମ୍ ମିନିଷ୍ଟର ସବୁବେଳେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ବହୁତ ପ୍ରଶଂସା କରିଛନ୍ତି ଏବଂ ଉତ୍ସାହିତ କରିଛନ୍ତି। ଓଡ଼ିଶାର କଳାକାରମାନଙ୍କୁ ସେ ସବୁବେଳେ ଉତ୍ସାହିତ କରନ୍ତି। ଆମେ ଆଜ୍ ଏନ୍ ଆର୍ଟିଷ୍ଟ ଆମ କଳା ମାଧ୍ୟମରେ ତାଙ୍କୁ ସ୍ୱାଗତ ଜଣାଉଛୁ।
Bureau report, J News.